2 ବର୍ଷ ତଳୁ ସରକାର ବଦଳିଛି, କିନ୍ତୁ ସାଧାରଣ ଲୋକେ ପାଣି ମୁନ୍ଦାଏ ପାଇଲେ ନାହିଁ। ସରକାରୀ ଭାବେ ଘୋଷଣା କରିଦିଆଗଲା ମାହାଙ୍ଗା ବ୍ଲକର 37 ପଞ୍ଚାୟତ ଓ ନିଶ୍ଚିନ୍ତକୋଇଲି ବ୍ଲକର 7ଟି ପଞ୍ଚାୟତର 211 ରାଜସ୍ୱ ଗ୍ରାମରେ ରହୁଥିବା 50,000 ପରିବାରକୁ ଏହି ପ୍ରକଳ୍ପରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଯେଉଁ ମଧୁପୁର ପଞ୍ଚାୟତରେ ଏହି ମେଗା ପାଣି ପ୍ରକଳ୍ପ ନିର୍ମାଣ ହୋଇଛି, ସେଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କୁଣ୍ଡି ପଞ୍ଚାୟତରେ ପିଇବା ପାଣିର ବିକଳ ଚିତ୍ର ସରକାରଙ୍କ ଡାହା ମିଛକୁ ପଦରେ ପକାଇଛି। କେଉଁ ୱାର୍ଡରେ ପାଇପ୍ ବିଛା କାର୍ଯ୍ୟ ଶେଷ ହୋଇନି ତ ଆଉ କେଉଁ ୱାର୍ଡରେ ଘରକୁ ପାଣି ପାଇପ୍ ସଂଯୋଗ ଆଦୌ କରାଯାଇନି। ବର୍ଷ ବର୍ଷ ଧରି କୂଅ ପୋଖରୀରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ବହୁ ଗାଁକୁ ପାଣି ପହଞ୍ଚୁନଥିବାରୁ ଏହାର କାରଣ ମଧ୍ୟ ଖୋଜା ଚାଲିଛି।
ଆମ ଖରାଦିନେ ବା ପାଣି ନାହିଁ, ଅଭାବ ପାଣି ଏଠି। ଏଇ କୂଅରୁ ଗୋଳିଆ ପାଣିରେ ଗାଧୁଆ ପାଧୁଆ ସବୁ କରୁଛୁ। ପାଣି କେତେ ବର୍ଷ ଆମର ତ ଅଧା ଆମର କଟିଲାଣି। ଆଉ କହୁଛନ୍ତି ମେଘା ପାଣି ଆସିବ ଆସିବ, ବିଲକୁଲ ନାହିଁ। ସେ ଦୂର ବାଟ ପାଣି, ସେଠୁ ଖାଇବା ପାଇଁ ପାଣି ଆଣିବୁ। ଅଷାଢ଼ ମାସରେ ଏତେ ଜଙ୍ଗ ପାଣିରେ ପଶିକି ଯାଇକି ପାଣି ଆଣିବୁ। ଆମେ ସେଦିନ ଆସିଲୁ, କ'ଣ ମିସ୍ତ୍ରୀ ଦୁଇଟା ଆସିଲେ ତାଙ୍କ ଶେଷାଇକି। ମୁଁ ସେଇଠୁ ଏ ଛୁଆଟିକି ନେଇକି ଯାଇଥିଲି ଟ୍ୟୁସନକୁ, ଦେଖିଲି ମିସ୍ତ୍ରୀ ଆଇଲେ। ମୁଁ କହିଲି, ସାର୍, ଆଉ ଆମ ଶେଷାଇକି ଯିବନି? କହିଲେ, ହଁ, ପାଣିଟା ଆସିବ ଆଉ କାଲି ଆସି ପହଞ୍ଚିବ। ଆଉ ଦେଲା ପାଣି ନାହିଁ ଆଜି ଯାକେ। କ'ଣ ଚାହିଁବୁ? ପାଣି ଟୋପା ପାଉନ, ଆଉ ଚାହିଁବୁ କ'ଣ?
କେଉଁଠି ସାଧାରଣ ଜଳକ୍ଲିଷ୍ଟ ଜନତା ଗରା ମାଠିଆ ଧରି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ତ ଆଉ କେଉଁଠି ସ୍ଥାନୀୟ ବିଧାୟକଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ କରିବାକୁ ମଧ୍ୟ ପଛାଉନାହାନ୍ତି। ମାହାଙ୍ଗାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନକୁ ଆସିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଏବେ ପ୍ରତିଦିନ ସରକାରଙ୍କୁ ଏହି ଅସମ୍ପୂର୍ଣ୍ଣ ମେଗା ପାଣି ପ୍ରକଳ୍ପ ପାଇଁ ଲୋକହସା ହେବାକୁ ପଡୁଛି।
ପାଣି ଏଠି ଟୋଟାଲ ଆସୁନି, ଗୋଟାଏ ପାଇପ୍। ଆମେ ହେଲୁଣୁ ଏଠି 150 200 ଘର ହେଲେନି। ଲାଇନ୍ ଧରିକି ଆମେ ପାଣି ନେଉଛୁ। ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ଏ ଟ୍ୟୁବୱେଲ୍ରେ। ଟ୍ୟୁବୱେଲ୍ ମାରିଲା ବେଳକୁ ପାଣି ଆସୁନି। ପାଇପ୍ ଯେଉଁ ବସେଇଛନ୍ତି, ସେଥିରେ ବି ପାଣି ଆସୁନି। ଆସିକି 4 ବର୍ଷ ହେଲାନି। ଆମେ ତ ଆଇଲୁନୁ 10-15 ବର୍ଷ ହେଲାନି। ଭାରି ହଇରାଣ ଆମେ ହେଉଛୁ। ଗାଧୁଆ ପାଧୁଆ, ଗାଈ ଗୋରୁ, ଘର ଭଲ ମନ୍ଦ ସବୁଥିରେ ଆମର ହଇରାଣ। ଲାଇନ୍ ଧରିକି ଆମେ ଠିଆ ହେବୁ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ଧରିକି ଠିଆ ହେଇଥାଉ। ଲୁଗାପଟା କାଚିବେ, ଗାଧେଇବେ, ପିଇବା ପାଇଁ ପାଣି ନେବେ, ଆମେ ଲାଇନ୍ ଧରିକି ଠିଆ ହେଇଥାଉ। ଘରେ ଯଦି କିଛି ମରି ବି ଗଲେ ଆମେ ପାଣି ପାଇପାରିବୁ ନା ପିଇ ପାରିବୁନୁ।
ମାନେ ମେଘା ପାଣି ଆସିବ, ଇଏ ଆଣି ଆସିବ ବୋଲି ଏଠି ରିବିନ୍ କଟା ହେଲା। କଟା ହେବା ପୂର୍ବରୁ ବି ଏଠି ଆପଣମାନେ ଆଇଛନ୍ତି, ଆପଣମାନେ ଭିଜୁଆଲ ଆପଣ ବତେଇ ପାରିବେ, ଏଠି ଲୋକଙ୍କୁ ପାଣି ପହଞ୍ଚି ପାରିଲେନି ନା। ଏଠି ମେଘା ପାଣି ପହଞ୍ଚିଲା ୟା ଏଠି ବସୁଧା ପାଣି ପହଞ୍ଚିଛି। ବସୁଧା ପାଣି ବି ବହୁତ ଦିନ ହେଲା ସେପଟ ୱାର୍ଡ଼ କିଛି ପାଇଲେ। ଇଏ 2 ନମ୍ବର, ଇଏ ଆମର କୁଣ୍ଡି 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ରେ କିଛି ପାଣି ଆଜିଠୁ 20 ବର୍ଷ ହେଲା ଏମାନେ ପାଣି ଏଠି ପାଉନାହାନ୍ତି। ଆପଣମାନେ ଦେଖିବେ, ଏଠି ବହୁତ ଯେଉଁ ଲୋକ ଅଛନ୍ତି, 300 400 ବଢ଼ିଆ ପରିବାର ଅଛନ୍ତି, ଏଠି ପାଣିର ବହୁତ ଅସୁବିଧା ଅଛି। ବର୍ଷା ଦିନରେ ଏଠି ତ ଏମାନେ ବହୁତ ଡାଇରିଆରେ ପଡ଼ୁଛନ୍ତି। ହସ୍ପିଟାଲରେ ଯାଇକି ବହୁତ ପଇସା ବି ଏମାନେ ଖର୍ଚ୍ଚ କରୁଛନ୍ତି। କିଛି ପିଲାର ମୃତ୍ୟୁ ବି ହେଇଯାଏ ଏଠି। ଏସବୁ ଘଟଣା ଯେଉଁଭଳିଆ ହେଉଛି, ଆପଣମାନେ ଦେଖିବେ, ଏଠି ବି ଏବେ ଯାଏଁ ପାଣିଟା ପହଞ୍ଚି ପାରିନି। ଆମେ ବିଧାୟକକୁ ଏଠି ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଠି ପାଣି ଯଦି ନ ବ୍ୟବସ୍ଥା କଲେ ଆମେ ଯାଇ ରାଜରାସ୍ତାରେ ବସିବୁ।
ଆଉ ଏଠି ପାଣି ଅସୁବିଧା ହେଉଛି। 30 ବର୍ଷ ହେଲା ପାଣି ଅସୁବିଧା ନାହିଁ। ଆଉ ଆମେ ଯଦି ପାଣିବାଲାକୁ କମ୍ପ୍ଲେନ୍ ଦେଉଛୁ, ସେମାନେ ଶୁଣୁନାହାନ୍ତି। ମୋବାଇଲଟାକୁ ମେଗା ପ୍ରୋଜେକ୍ଟ ହେଇଛି ଆମର ବଜାରରେ କରିକି ହେଇଛି, ଆମେ ପାଣିର ତ ଟୋଟାଲି ଦେଉନାହାନ୍ତି। ଆଉ ଆମେ ହଇରାଣ ହେଉଛୁ। ବିଧାୟକ କହିଲେ ସମସ୍ତ ଘରେ ପାଣି ପହଞ୍ଚିବ ବୋଲେ ପାଣିର ଆମର ସମସ୍ୟା। ଆଉ ପାଣି ଟୋଟାଲି ତ କୁଣ୍ଡି କହୁଛେ, କୁଣ୍ଡିରେ ଛଡ଼ା ହେଉଛି, ଦେଖିଲା ବେଳେ ପାଣି ଆମ ଗାଁକୁ ଟୋଟାଲି ଆସୁନାହିଁ।
ତେବେ ମାହାଙ୍ଗାରେ ପିଇବା ପାଣି ପାଇଁ ଶହ ଶହ କୋଟି ଟଙ୍କା ପାଣିରେ ପଡ଼ିବା ପ୍ରସଙ୍ଗରେ ଏ ସରକାର କେତେ ଦୂର ଉତ୍ତରଦାୟୀ ରହିବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।